ସ୍ୱାମୀ କି।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ଜଗତ ବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବିଦ୍ୟାରଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରେ ହରେ ବୋଲ।
ହାୟ ହାୟ
ଝଙ୍କଡ଼ବାସିନୀ ମା ଶାରଦାଙ୍କ ବିଦ୍ୟାରଥେ, ମା ପୂର୍ଣ୍ଣବାସୀଙ୍କ ବିଦ୍ୟାରଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରେ ହରେ ବୋଲ।
ହାୟ ହାୟ
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ବିଦ୍ୟାରଥେ, ପୀଠାଧୀଶ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ବିଦ୍ୟାରଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରେ ହରେ ବୋଲ।
ହାୟ ହାୟ।
ହରି
ହରି ବୋଲ।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିରିନା ଭିରିନ ନ କର୍ତ୍ତବ୍ୟୋ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟୋ ପଞ୍ଚଦେବ ନମସ୍ତୁତେ। ପଞ୍ଚ
ତୁତେ।
ବାବା
ପଞ୍ଚଦେବ
ନମ୍ବ କେତେ?
ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ହଁ, ପଞ୍ଚଦେବ ନମସ୍ତୁତେ।
ବାୟକ ବନ୍ଧୁ, କାହିଁକି ଏ କଥାଟା କହିଲେ ଯେ?
ମତେ ଶୁଭିଲା କଣ ପାଇଁ କୁହାଗଲା କୁହ? ଯୋଉ ପଞ୍ଚଦେବ ନମସ୍ତୁତେ ବାୟକ ବାବୁ କଣ ପାଇଁ ଗପିଲ, କାହିଁକି କହିଲ, ତାର ପୂର୍ବ ଭାଷାଟା ଆମକୁ ଟିକେ ଉଦାହରଣ ଦିଅ।
ହଁ, ଯାହା କହୁଥିବୁ ଓଡ଼ିଆରେ କହିବୁ।
ହଁ ହଁ,
ସର୍ବାଦୌ ସର୍ବାଗ୍ରେ ଶ୍ରୀ ଗୁରୁ ଚରଣବିନ୍ଦ ଯୁଗଳରେ ଆମ୍ଭମାନଙ୍କର ଅନନ୍ତ କୋଟି ଭକ୍ତିପୂତ ବିନୀତ ପ୍ରଣିପାତ।
ବାବା ବାବା,
ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଉଭୟ ପଦାବ୍ଜରେ ଆମ୍ଭମାନଙ୍କର ଅନନ୍ତ କୋଟି ଭକ୍ତିପୂତ ବିନୀତ ପ୍ରଣିପାତ।
ହଉ ହଉ, ବା ବା ବା,
ଆଜିର ଏହି ସାରସ୍ୱତ ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ସାହିତ୍ୟ ରସପିପାସୁ ସାଧୁସନ୍ଥ ମଣ୍ଡଳୀମାନଙ୍କୁ, ମା ଭଉଣୀମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ଗଭୀରତମ ପ୍ରଣିପାତ ଜ୍ଞାପନ କରି ଆମ୍ଭେମାନେ ଆମ୍ଭମାନଙ୍କର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା।
ସନ୍ଧ୍ୟା, ହଁ ବାବା, ହୁଁ, ବେଶ। ଖଡ଼ଖଡ଼ କାହିଁ ଖଡ଼?
ବଡ଼ ଭାଇ, ସର୍ବପ୍ରଥମେ ଶାସ୍ତ୍ର କହିଲା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା
ହଁ ଭାଇ,
ଗଛ।
ଲତା।
ଲତା ଯିଏ, ଲତା ଯିଏ ଗଛ
ଆରେ ଲତା ଅଲଗା, ଗଛ ଅଲଗା।
କାଇଁ?
ଯେକୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ ପ୍ରଥମେ ଜଣଙ୍କର ଆଶ୍ରୟ ନେବା
ହଁ,
ଆଶ୍ରୟ
ହେଉଛି ପାଲା ସଂସ୍କୃତି।
ପାଲା ସଂସ୍କୃତି
ଆଗରୁ ଥିଲା, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ।
ରହିଛି, ରହିବ
ପାଲା ବର୍ତ୍ତମାନ ପାଇଁ ପଲ୍ଲୀ ଯାଇ ଦିଲ୍ଲୀରେ ପହଞ୍ଚିଲାଣି।
ନା କଣ ମାମୁଁ?
ଖାଲି ଦିଲ୍ଲୀ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେରିକା, ଇଂଲଣ୍ଡରେ ମଧ୍ୟ ପାଲା ଆମର ବାଜୁଛି।
ତାହେଲେ ବହୁ ଏରିଆ ଗଲା।
ହଁ, ପାଲାକୁ ଏବେ ଆମର ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି।
ହଁ ବାବା ବାବା, ପାଲା, ହଁ ହଁ,
ଓଡ଼ିଶାର ଶାସ୍ତ୍ରୀୟ କଳା ହେଉଛି ପାଲା। ହଁ, ଆମ୍ଭେମାନେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛେ।
ବାସ୍,
ଟିକେ ପ୍ରଭୁଙ୍କ ପ୍ରୀତି ଅର୍ଥେ ଲଗେଇବା, ନିଜକୁ ଆତ୍ମସମର୍ପଣ କରିବା, ପ୍ରଭୁପାଦରେ ନିଜକୁ ହଜେଇ ଦେବା, ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ଆହା, ବାସ୍, ବାବା ବା, ଆ ମାମୁଁ,
ହଁ ବାପା, ସବୁକର ଧର୍ମ ଛଡ଼ା ହୁଅନା, ଧର୍ମକୁ ଆଖି ଆଗରେ ରଖ।
ବାহ, ବାସ୍, ଆଚ୍ଛା,
ସେଇ ପ୍ରଭୁର ପଦାରବିନ୍ଦରେ ମାତ୍ର ଗୋଟିଏ ପଦ ଭକ୍ତି ପୁଷ୍ପାଞ୍ଜଳି।
ବାବା ବା,
ପରେ ପରେ ଗାୟିକା ମହାଶୟ ସଭାରେ ଆସି ଉପସ୍ଥିତ ହେବେ, ଚାରି କଥା ଶୁଣେଇବେ।
ତାପରେ ବାସ୍ ଧର୍ମ।
ଏ ହେଉଛି ଆମର ଧର୍ମ। ଆମେ ଆଉ ଅଯଥା ସମୟ ନଷ୍ଟ କରିବାନି।
ନା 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 ନା,
ସେ ପ୍ରଭୁଙ୍କ ପାଦବଜରେ ମାତ୍ର ଗୋଟିଏ ପଦ ଭକ୍ତି ପୁଷ୍ପାଞ୍ଜଳି।
ହରେ ବାଇ ମନ କୁଞ୍ଜେ ବିଜେ ହୋଇଛନ୍ତି ନାରାୟଣ। ଆରେ ବାଇ ମନ କୁଞ୍ଜେ ବିଜେ ହୋଇଛନ୍ତି ନାରାୟଣ। ଆରେ ସେ ଚତୁର୍ଦ୍ଧା ମୂରତି କି ଶୋଭା ଦିଶନ୍ତି, ଚତୁର୍ଦ୍ଧା ମୂରତି କି ଶୋଭା ଦିଶନ୍ତି, ଉଇ ଆସେ କି ପୂର୍ଣ୍ଣିମା ଜନ। ଆରେ ଆରେ ସେ କୁଞ୍ଜେ ବିଜେ ହୋଇଛନ୍ତି ନାରାୟଣ।
ମନ। ଶ୍ରୀପୟରେ ଅଷ୍ଟାଦଶ ଚିହ୍ନ, ପୟରେ ଅଷ୍ଟାଦଶ ଚିହ୍ନ, ଶ୍ରୀପୟରେ ଅଷ୍ଟା ଯେ ପାଦ ଦର୍ଶନେ ଯୋଗୀ ଜନ ମାନେ, ଯେ ପାଦ ଦର୍ଶନେ ଯୋଗୀ ଜନ, ଆହା ଯେ ପାଦ ଦର୍ଶନେ ଯୋଗୀ ଜନ ମାନେ, ଯେ ପାଦ ଦର୍ଶନେ ଯୋଗ କରୁଛନ୍ତି ରାତ୍ର ଦିନ, ଆରେ ଭାଇ ମନ। ସେ କୁଞ୍ଜେ ବିଜେ ହୋଇଛନ୍ତି ନାରା, ସେ ପାଦରେ ରେଣୁକୁ ଚାଖି ତୁଣ୍ଡେ ମାଖି ହେଉଥିବି ସଦା ମୁଣ୍ଡେ, ମାଖି ହେଉଥିବି ସଦା ମୁଣ୍ଡେ, ମାଖି ହେ। ସେ ପ୍ରଭୁ ପାଦେ ଆଶା ଭରସା ରଖିଣ, ପ୍ରଭୁ ପାଦେ ଆଶା ଭରସା ସେ ଆନନ୍ଦେ ଦିଏ ଫୁଲ ଚନ୍ଦନ, ଆରେ ବାଇ ଆରେ ସେ କୁଞ୍ଜେ ବିଜେ ହୋଇଛନ୍ତି ନାରାୟଣ, ଆରେ ବାଇ ମନ।
ବାୟକ ପୁଅ, ବାୟକ ପୁଅ, ଗାୟିକା ମହାଶୟା ସଭାରେ ଉପସ୍ଥିତ ହୋଇଗଲେ।
କଣ ହେଇଛି ମାମୁଁ? ହଁ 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 ହଁ।
ଚାମରରୁ ମନ୍ଦିର ଠଙ୍କିନା ଖୋଲିଦେଲେ।
ତାପରେ
ଗାୟିକାଙ୍କ ହସ୍ତ ରହିଲା ମାଳ, ବାୟକ ପୁଅ ହସ୍ତରେ ଖୋଳ, ଆମ ରାଣ୍ଡି ପୁଅଙ୍କ ହସ୍ତରେ ନା ଆମେ ସବୁ ଷଣ୍ଢ ପୁଅ, ଆମ ହସ୍ତରେ ତାଳ।
ତମ ଆମ ହାତରେ ହଁ ହଁ ହଁ, ରାଣ୍ଡି ପୁଅ କଣ? ଷଣ୍ଢ ପୁଅ। ହଁ,
ମାଳ ଗଡ଼ିବ, ଖୋଳ ଗଡ଼ିବ, ଗୋଡ଼ା ଗଡ଼ି ଆଗରେ ଯୋଉ ଗଡ଼ିଆ ଅଛି ପଡ଼ିବ। ମୁଁ ତମ ଘରେ ଖବର କହିଦେବି।
ତୁ କଣ କହିବୁ?
ଝାଡ଼ି ଦେ ବୁଢ଼ିଆଣି ବସା ମାମୁଁ ଦେ।
ଏ ବୁଢ଼ିଆଣୀ ବସା ଝାଡ଼ିବୁ।
ଏ କାଳିଆ ହାତରେ ରାଖି ମୋ, ବଳିଆ ହାତରେ ରାଖି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କେରେ ସରଧାରେ ସେ ବାନ୍ଧି ଦେଇଥିଲେ ଭଉଣୀ ହଳଦୀ ମୁଖୀ ମୋ ଭଉଣୀ ହଳଦୀ।
ମଣ୍ଡା ପିଠା ଗୋଲ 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 ଗୋଲ, ଯେତେ ଖାଇବୁ ସେତେ ଭଲ।
ଅଧିକା ଖାଇଲେ ତ ଠିପି ଖୋଲ।
ନେଇଯିବି ତତେ ମୁଁ ଚଣ୍ଡି ଖୋଲ।
ଚଣ୍ଡି ଖୋଲରେ ବୁଲୁଛନ୍ତି ମାଙ୍କଡ ପଲ ପଲ।
ହରି ହେ କରୁଣା କର।
କରୁଣା କରୁଣା କର।
କର ନା ଫୁଟା କର। ଆଉ ଗୋଟେ ଟାଣିଦେବେ।
ଭୁଲ ହଉଛି।
ପାଲ।
ଚକାଡୋଳା ଆଇସ୍କ୍ରିମ ପଛପଟରେ ବାଉଁଶ କିଣା।
ହେ।
ଆଉ ସାଡକୁ ଯା ନା, ଲମ୍ବା ନା। ଯୋଉ ଶୀତ ହଉଛି ମୋ ଝିଅ ଖାଲି ଥରି ଯାଉଛି ରେ।
ଇଲୋ ବୋପା।
ମାମୁଁ।
ନେମାଳ ଯାଇଛୁ?
ମାଇକି ଟିକେ ଖବର କହିବୁ।
ଏଇ ସେମିତି ହ ନା।
ସଚିତ ଆନନ୍ଦ ବିଶ୍ୱପିତା ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଚିର ଚିନ୍ମୟ ସୁନ୍ଦର କାରଣ କାରଣ ଶରଣ ଶରଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ଦ୍ୱିତୀୟ ରଥେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଦ୍ୱିତୀୟ ରଥେ ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱିତୀୟ ରଥେ।
କଲି।
ସଖିଲ, କଣ ହଉଛି?
ଓଲୋ, କଣ ପଚାରୁନୁ?
ମୁଁ
ପ୍ରାଣ ସଜନୀରେ
ହେଲେ ମୋ ସେ ସାୟାଟା କଣ ହେଲା?
ର।
ନ ଜାଣି ମୁଁ
ତୁ ମାନ୍ଧାତା ଲୋକ କି?
ପିରତି କଲି।
ସଖୀ,
ନନ୍ଦ ସୁତ ଫନ୍ଦେ ପଡ଼ି,
ଯେତେ ବଳ ଅଛି ସବୁ ଏଇଠି ସାରେ।
ନନ୍ଦ ସୁତ ଫନ୍ଦେ ପଡ଼ି
ସିଆଡ଼ୁ
ମହତ ମୁଁ ସାରିଲି।
ଦେ ଦେ ଦେ, କଣ କଲା?
ଆଉ କିଛି ବୋଲା।
ଆଉ କେତେ ବୋଲା,
ନ ଜାଣି ମୁଁ ପିରତି କଲି।
ଆଉ କେତେ ବୋଲା ସେ ପିଉ।
ପ୍ରାଣ ସଜନୀରେ
କେତେ କେତେ ମୋଡ଼ ଖାଉଛୁ ଦେଖେ।
ନ ଜାଣି ମୁଁ ପିରତି କଲି। ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ଫାନ୍ଦେ ପଡ଼ି, ଆହା ମହତ ମୁଁ ସାରିଲି, ନ ଜାଣି ମୁଁ ପିରତି କଲି। ପ୍ରାଣ ଭଲ ନାହିଁ ତାର ଦିବାରାତ୍ରି ସଙ୍ଗେ କରି ପିରତି, ନାହିଁ ତାର ଦିବା।
କଣ କଲା ସେ?
ଜାଣି ନଥିଲି ତାରିତି, ଜାଣି ନଥିଲି ତାରିତି, ଏଥର ମୁଁ ଜାଣିଲି, ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀରେ ସେ ଯେଉଁ ରସିକ ରାଜ, ମୁଖେ ତାର ନାହିଁ ଲାଜ, ସେ ଯେଉଁ ରସି ନୀତି ହେଉଥାଇ ସଜ, ନୀତି ହେଉଥାଇ ସଜ, ଫୁଙ୍କି ଦେଇ ମୁରଲି, ନ ଜାଣି ମୁଁ ପୀରତି କଲି। ବନମାଳୀ ଦାସ କହି ଶୁଣ ଆଗ ପ୍ରାଣ ସହି, ବନମାଳୀ ଦାସ ଯମୁନା କୂଳକୁ ଯାଇ, ଯମୁନା କୂଳକୁ ଯାଇ, ଲାଜରେ
ନାରାୟଣ ମତେ ବାଇ କଲାରେ
ହେ ର
କି କହିବି କହରେ ମିତ, କି କହିବି କହରେ
ମିତ ଅରେ ମିତ
ନାରାୟଣ ନାମେ କି ରସ ପୁରିଛି, ନାରାୟଣ ନାମେ କି ରସ ପୁରି
ବାବା ବୁଚି
ପାନ କଲା ସିନା ସାରା ଜଗତ।
ତାହା କି କହିବି କହରେ ମିତ ନାରାୟଣ ମତେ ବାଇ କଲା ତ କି କହିବି କହରେ।
ଆଉ ନାରାୟଣ ଚତୁରାକ୍ଷର କି ଅବାଇ ସୁରସାର। ନାରାୟଣ ଚତୁରାକ୍ଷର କି ଅବାଇ ଭକତ ଚିତ୍ତ ଚୋରି କଲା, ଆଉ ଭକତ ଚିତ୍ତ ଚୋରି କଲା। ଅନୁଭବୀ ସିଏ ଜାଣେ କହୟା ଧୀରମ ମାଇ ସକଳ ଘାଟ ଶାନ୍ତି କହୟା ଧୀରମ ମାଇ ସକଳ ଘାଟ ଶାନ୍ତି ନାରାୟଣ ଏ ଦୁଃଖୀ ଜନର ସେ ଏ ଦୁଃଖୀ ସଙ୍ଗତ କି କହିବି।
ଘୁଷି ଦବନି ଆଇଛି ଗାଁରୁ।
ଲେଖିଲେ ପ୍ରତିଆ ଗ୍ରାମବଦା ଭିନଞ୍ଜନ ରବିତନୟା ନୀଳ ପାଥ ଜମାଳା। ଆଉ କସ୍ତୁରୀ ଭୃଗଭଙ୍ଗୀ ସୁରପତି ମଣି ଗର୍ଭ ସର୍ବସ୍ୱ ଚୌରଇ। କାରାଗାରେ ନିର୍ଯନ୍ତ ଦିତି ଭିରିବଥ ମୁକ୍ତି ରଜନ ବଧୁଆ। କାନ୍ତ କିନ୍ତେ ନ ପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ।
ଶ୍ୟାମଳ ସୁନ୍ଦର ସ୍ତ୍ରୀ।
ସମ୍ମାନୀୟ ସମବେତ ସମସ୍ତ ସଜ୍ଜନ ମୋର ଆଗନ୍ତୁକ ଦୁରାଗତ ମହୋଦୟ ମହୋଦୟାଗଣ, ଅନ୍ତ୍ୟ ଗ୍ରାମବାସୀ ତଥା ମୋ ପ୍ରମୁଖ କର୍ମକର୍ତ୍ତା ମହୋଦୟ ଏବଂ ଆଗରେ ବସିଥିବା ମୋର ଭଗବତ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ଅନୁରାଗୀ ସମାଲୋଚକ ମଣ୍ଡଳୀ
ବାବା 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 ବାବା
ଏବଂ ମୋର ମାତୃକଳ୍ପା ସ୍ନେହମୟୀ କରୁଣାମୟୀ ଆଶିଷ ପ୍ରଦାୟିନୀ ଆର୍ଯ୍ୟ ଲଳନା ମୋ ମା ମାନ, ଯୁଗର ମେରୁଦଣ୍ଡ ସଦୃଶ୍ୟ ମୋ ପୁଅ ଝିଅ ଯେତେ, ସମସ୍ତଙ୍କୁ ଆଜି ପବିତ୍ର ଦରବାର ରହି ଅଧୀନା ଅଭିନନ୍ଦନ ଜ୍ଞାପନ କରିବା ପରେ ପରେ ଜଗତର ନାଥ ଜଗନ୍ନାଥ ବିଶ୍ୱସ୍ରଷ୍ଟା ବିଶ୍ୱଚିନ୍ତାମଣି ସତ୍ୟନାରାୟଣ ଆଦ୍ୟାଶକ୍ତି ଦେବୀ ଭଗବତୀ ଭାରତୀ ମା ସିଂହବାହିନୀ ମା ଶାରଦାଙ୍କର ପଦକଞ୍ଜରେ ପୁଅରେ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ।
ମା ମୋର, ହଁ ବାବା ବାବା ନାରାୟଣ ୟେସ୍ ଦଣ୍ଡ ପ୍ରଣମ୍ୟ
ନମସ୍କାରಂ ନମସ୍କାରಂ।
ପାଲାରେ ଥିବା ପାଲା ପିପାସୁ ଭଗବତ ପ୍ରେମୀ, ମୋର ସାହିତ୍ୟ ପ୍ରେମୀ ଯେତେ ସମାଲୋଚକ ମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି,
ବାବା ବାବା ଆହା
କଣ କହୁଛ?
ସମସ୍ତଙ୍କୁ ଆଜି ନରନାରାୟଣ ରୂପରେ ନମସ୍କାରଟିଏ ବଧେଇ ଜଣେଇ
ହେଇ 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 ହେଇ,
ୟେସ୍
ଆପଣମାନଙ୍କର ହିତ କାମନା କରିବା ନିମନ୍ତେ ଆଜି ପାଲାକର ଗାୟିକା ହିସାବରେ ପାଲାର ରୀତିନୀତି ନିୟମ ଅନୁଯାୟୀ ସର୍ବପ୍ରଥମେ ପ୍ରାରମ୍ଭିକ ମାଧ୍ୟମରେ ମନଚୈତନ୍ୟ ସଙ୍ଗୀତଟିଏ ବାପା ଆମେ ସାରି ଦେଇଥାଏ।
ହଁ, ଅନୁଯାୟୀ ଅନୁଯାୟୀ।
ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେଇ ପପୁଟିର ରିଷ୍ଟକଷ୍ଟ ଖଣ୍ଡନ କରିବା ପାଇଁ ଆଜି ମାନସିକ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଶ୍ଲୋକଟିଏ ଆବୃତ୍ତି କରିବାକୁ ଯାଇଥାଏ।
ବାବା ବାବା ୟେସ୍ ଆହା
ମୋ ଧନ, ମଙ୍ଗଳାଚରଣ କହିଲେ ତୁମେମାନେ କ'ଣ ବୁଝ?
ଆହା, ମଙ୍ଗଳମା ଆଚରଣ ମଙ୍ଗଳାଚରଣ।
ମଙ୍ଗଳ ଆଚରଣ ମଙ୍ଗଳାଚରଣ, ଯିଏ ମଙ୍ଗଳ କରିପାରନ୍ତି ସେଇ ଚିର ଚିନ୍ମୟ ସୁନ୍ଦର କାରଣ କାରଣ ଅଶରଣ ଶରଣ ପ୍ରଭୁ ଜଗତନାଥ ଜଗନ୍ନାଥ, ବିଶ୍ୱକୁ ଧାରଣ କରିଥିବା ପ୍ରଭୁ ଶ୍ୟାମଳ ବର୍ଣ୍ଣକୁ ଧାରଣ କରିଥିବା ଚୋର ଚୂଡ଼ାମଣି
ଆଚ୍ଛା ଆଚ୍ଛା,
ବାବା
ହେଇ ହେଇ।
ଆଜି ସମସ୍ତଙ୍କ ଇଷ୍ଟ କଷ୍ଟକୁ ଖଣ୍ଡନ କରନ୍ତୁ, ଏ ଅଞ୍ଚଳ ରୋଗ ବ୍ୟାଧିକି ମୁକ୍ତ କରନ୍ତୁ।
ୟେସ୍
ବୋଲ ମନ ଆନନ୍ଦ ଏକବାର।
ହରିବୋଲ ବନ୍ଦ, ହରିବୋଲ ବନ୍ଦ।
ଆନନ୍ଦ କବାର।
ମୂର୍ଖ ମୁହଁକୁ ଫଟେଇ ଦେବି।
ମୀରାବୁ, ଯାହା କହିବାର ଅଛି ମତେ କୁହ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।